Hello everyone, welcome back to my ୟୁଟ୍ୟୁବ ଚ୍ୟାନେଲ। ଲଜିକ୍ର ଆଜି ଆମେ ଆଲୋଚନା କରିବା ୟୁନିଟ୍ ଭି। ଠିକ୍ ଅଛି, ୟୁନିଟ୍ ଭିର 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ପ୍ରଶ୍ନଟି ହେଉଛି ବାହ୍ୟ ପ୍ରତ୍ୟକ୍ଷ ଓ ମାନସ ପ୍ରତ୍ୟକ୍ଷ କାହାକୁ କୁହାଯାଏ? ଠିକ୍ ଅଛି, ବାହ୍ୟ ପ୍ରତ୍ୟକ୍ଷ ଓ ମାନସ ପ୍ରତ୍ୟକ୍ଷ। ଏହାର ସଠିକ୍ ଉତ୍ତର ପ୍ରଥମେ ଦେଖିବା ବାହ୍ୟ ପ୍ରତ୍ୟକ୍ଷ। ଠିକ୍ ଅଛି, ବାହ୍ୟ ପ୍ରତ୍ୟକ୍ଷ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଓ ତ୍ୱକ୍ ଏହି 5 ଗୋଟି ବହିରିନ୍ଦ୍ରିୟ ସଙ୍ଗେ ବିଷୟର ସନ୍ନିକର୍ଷ ହେତୁ ଯେଉଁ ପ୍ରତ୍ୟକ୍ଷ ଉତ୍ପନ୍ନ ହୁଏ, ତାକୁ ବାହ୍ୟ ପ୍ରତ୍ୟକ୍ଷ କହନ୍ତି। ଯେପରି ଚକ୍ଷୁ ଦ୍ୱାରା କୌଣସି ବସ୍ତୁ ଦେଖିବା, କର୍ଣ୍ଣ ଦ୍ୱାରା କୌଣସି ଗୀତ ଶୁଣିବା ଇତ୍ୟାଦି। ଠିକ୍ ଅଛି, ତାପରେ ଦେଖିବା ମାନସ ପ୍ରତ୍ୟକ୍ଷ। ମନ ବା ଅନ୍ତରିନ୍ଦ୍ରିୟ ସଙ୍ଗେ ମାନସିକ ପ୍ରକ୍ରିୟା ଗୁଡ଼ିକର ସଂଯୋଗ ହେତୁ ଯେଉଁ ପ୍ରତ୍ୟକ୍ଷ ହୁଏ, ତାକୁ ମାନସ ପ୍ରତ୍ୟକ୍ଷ କୁହନ୍ତି। ଯଥା ଦୁଃଖ, ସୁଖ ପ୍ରଭୃତି ମାନସିକ କ୍ରିୟା ଗୁଡ଼ିକୁ ପ୍ରତ୍ୟକ୍ଷ କରିବା।